ହାଇ ଫ୍ରେଣ୍ଡସ୍, ମୁଁ ବିଭୂତି, ଆପଣ ଦେଖୁଛନ୍ତି ଟପ୍ ଭିଡ଼ିଓ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ, ଯେମିତି ଇଲେକ୍ସନ୍ ପାଖେଇ ଆସୁଛି ସେମିତି ଏକ ଏକ ଆସୁଛି। ତ ଆପଣମାନେ ଜାଣିଥିବେ, କଂଗ୍ରେସ ତରଫରୁ ରାହୁଲ ଗାନ୍ଧୀ ଆଣିଥିଲେ ଏକ ନୂଆ ଯୋଜନା, ଯାହାର ନାମ ରହିଥିଲା ଗ୍ୟାରେଣ୍ଟି କାର୍ଡ଼ ଯୋଜନା। ଏକଥା ତ ସମସ୍ତେ ଜାଣିଥିବେ। ତ ମୁଁ ଆ ଉପରେ ମଧ୍ୟ ଭିଡ଼ିଓ ଅପଲୋଡ଼ କରିଥିଲି, ତ ଆପଣ ଦେଖିଥିବେ। ତ ସେଇଆକୁ ଲକ୍ଷ୍ୟ କରି ମୋଦି ସରକାର ଏକ ନୂଆ ଯୋଜନା ଆଣିଲେ, ଯାହାର ନାମ ରହିଛି ବିଜେପି ପ୍ରତିଶ୍ରୁତି ପତ୍ର। ତ ଏହି ଯୋଜନାରେ ଗରିବ ଗୁରୁବା ଲୋକଙ୍କୁ ଜମି ପଟ୍ଟା ଓ ପକ୍କା ଘର ଏବଂ ତାହା ସହିତ ବେରୋଜଗାର ଲୋକଙ୍କୁ ମଧ୍ୟ ରୋଜଗାର ଦେବାର କ୍ଷମତା ରହିଛି। ତ ଏହି ଫ୍ରେଣ୍ଡସ୍, ଏହି ଯୋଜନାକୁ ଲାଭ ଉଠାଇବାକୁ ଚାହୁଁଥିଲେ ଆପଣମାନଙ୍କୁ ଏକ ଫର୍ମ ଭରିବାକୁ ପଡ଼ିବ। ସେ ଫର୍ମ କ'ଣ ରହିଛି, ତ କେମିତି ଭରିବେ, ତ କିପରି ଭରିବେ, କେଉଁଠୁ ପାଇବେ, ତ ଆପଣଙ୍କୁ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେବି। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ନିଶ୍ଚୟ ଦେଖନ୍ତୁ, ଆପଣମାନେ ବୁଝିଯିବେ। ତ ଆପଣଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ତା ପୂର୍ବରୁ ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ତ ଏବେ ସବସ୍କ୍ରାଇବ୍ କରିକି ପାଖରେ ଥିବା ଘଣ୍ଟି ବଟନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଧାନମନ୍ତ୍ରୀଙ୍କ ଏହି ଯୋଜନା ଏବେ ଏବେ ଲଞ୍ଚ ହେଇଛି ବା ଆପଣମାନେ ଟିଭି ନ୍ୟୁଜ୍ରେ ମଧ୍ୟ ଦେଖିଥିବେ, ଯେଉଁଟାକି ଆପଣ ଭଲ ଭାବେ ଜାଣିଛନ୍ତି, 20 ଲକ୍ଷ ଲୋକଙ୍କର ଜମି ପଟ୍ଟା ନାହିଁ ତ 30 ଲକ୍ଷ ଲୋକଙ୍କର କଚା ଘର ରହିଛି। ତ ଏମିତିରେ କେତେ କେତେ ଲୋକ ରହୁଛନ୍ତି, ବେରୋଜଗାର ଲୋକ ରହୁଛନ୍ତି, କୋଟିପତି ଲୋକ ରହୁଛନ୍ତି, ତ ଆପଣମାନେ ଭଲ ଭାବେ ଜାଣିଛନ୍ତି। ତ ଏସବୁକୁ ଲକ୍ଷ୍ୟ କରି ମୋଦି ସରକାର ଆଣିଛନ୍ତି ଏକ ନୂଆ ଯୋଜନା। ତ ଏହି ଯୋଜନାରେ ଫର୍ମ କେମିତି କ'ଣ ଭରିବେ, ତ ଆପଣମାନଙ୍କୁ ମୁଁ ଏଇ ବିଷୟରେ କହିଦେଉଛି ଏଇ ଭିଡ଼ିଓରେ। ତ ଯେହେତୁ ଏହି ଯୋଜନା ଏବେ ଏବେ ଲଞ୍ଚ ହୋଇଛି, ତ ଖୁବ୍ ଶୀଘ୍ର ଆପଣମାନଙ୍କ ଗ୍ରାମ ପଞ୍ଚାୟତକୁ ଆସିଯିବ ଏହି ଫର୍ମ। ତ ଆପଣଙ୍କର ଦୁଇଟି ଫର୍ମ ଅଛି, ଏହି ଫର୍ମ ଦୁଇଟି ଫର୍ମ ରହିଛି। ତ ସେ ଗୋଟେ ରହିଛି ବେରୋଜଗାର ପାଇଁକା ରହିଛି, ଅନ୍ୟଟି ଘର ଏବଂ ଜମି ପଟ୍ଟା ପାଇବା ପାଇଁ ଫର୍ମ ରହିଛି। ଖୁବ୍ ଶୀଘ୍ର ଆପଣମାନଙ୍କ ଗ୍ରାମ ପଞ୍ଚାୟତକୁ ଆସିଯିବ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି କ'ଣ ଭରିବେ, ମୁଁ ସେ ଟାଇମ୍ରେ ଆପଣଙ୍କୁ ଅପଡ଼େଟ୍ ଦେଇଦେବି, ଯେତେବେଳେ ଆପଣଙ୍କ ଗ୍ରାମ ପଞ୍ଚାୟତକୁ ଆସିଯିବ, ଆର ଭିତରେ ହିଁ ଆସିଯିବ। ତ ଫ୍ରେଣ୍ଡସ୍, ଏହି ଯୋଜନା କେତେ ଦୂର ସତ୍ୟ କରାଯିବ, କେତେ ଦୂର କାର୍ଯ୍ୟକାରୀ ହେଉଛି, ତ ଆପଣମାନେ ଭରିଲା ପରେ ଜଣାପଡ଼ିବ। ତ କାର୍ଯ୍ୟକାରୀ ହେଲା ପରେ ହିଁ ଜଣାପଡ଼ିଯିବ। ତ ଫ୍ରେଣ୍ଡସ୍, ଏସବୁ ଯୋଜନା ହେଉଛି କେବଳ ଇଲେକ୍ସନକୁ ଆଖିରେ ରଖି, ଆଖି ଆଗରେ ରଖି ତ ଏହି ଯୋଜନା ସବୁ କାର୍ଯ୍ୟକାରୀ ହେଉଛି। ତ ମୋଦି ସରକାର ଯଦି ଜିତୁଛନ୍ତି, ତ ଏହି ଯୋଜନା କାର୍ଯ୍ୟକାରୀ ହେଇପାରିବ। ତ ଯେଉଁଟାକି ଏଗ୍ରିମେଣ୍ଟ ଯାହା ବି ଥିବ, ତାହା କାର୍ଯ୍ୟକାରୀ ହେଇଯିବ। ତ ଇଏ ଫ୍ରେଣ୍ଡସ୍, କେତେ ଦୂର ସତ, କେତେ ଦୂର ମିଛ, ଇଏ କାର୍ଯ୍ୟକାରୀ ହେଲା ପରେ ହିଁ ଜଣାପଡ଼ିବ। ତ ଆପଣଙ୍କ ଗ୍ରାମକୁ ଏସବୁ ଫର୍ମ ଆସିଯିବ, ଆପଣମାନେ କେମିତି କ'ଣ ଭରିବେ ସେ ଟାଇମ୍ରେ ମୁଁ ଅପଡ଼େଟ୍ ଦେଇଦେବି ଆ ପରେ ପରେ। ତ ମୋର ଯେବେ ଆମ ଗ୍ରାମକୁ ପଞ୍ଚାୟତ ଆସିଯିବ ଫର୍ମ, ତ ମୁଁ ଆପଣଙ୍କୁ ଫର୍ମ କେମିତି କ'ଣ ଭରାଯିବ, ତ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ମୁଁ ଦେଇଦେବି, ତ ଆପଣ ଭରିପାରିବେ। ତ ମୁଁ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଆଉ ଫ୍ରେଣ୍ଡସ୍, ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଏବେ ଲାଇକ୍ କରିଦିଅନ୍ତୁ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ମୁଁ ଏଇଭଳିଆ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଆପଣମାନଙ୍କ ପାଇଁ ଡେଲି ଅପଲୋଡ଼ କରିଥାଏ।